ଚିତ୍ରରେ ରାଷ୍ଟ୍ରପତିଙ୍କ ମନ ଜିଣିଲେ ଚିତ୍ରକର। ଓଡ଼ିଆ ଚିତ୍ରକରଙ୍କୁ ପାଇ ରାଷ୍ଟ୍ରପତିଙ୍କ ଖୁସି ଦ୍ୱିଗୁଣିତ ହେବା ସହ 45 ମିନିଟ୍ ଧରି ଚିତ୍ରକରଙ୍କ ସହ କଥା ହେଲେ ରାଷ୍ଟ୍ରପତି। ଆଉ ଦୁଇଟି ସୁନ୍ଦର ଚିତ୍ରକୁ ଦେଖି ସୁନା ଛାଞ୍ଚ ଥିବା ରାଷ୍ଟ୍ରପତି ଭବନର କଳାକୃତିକୁ ଦେଇ ଚିତ୍ରକରଙ୍କୁ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏହି ଚିତ୍ରକର ଜଣକ ହେଉଛନ୍ତି ବ୍ରହ୍ମପୁର ଉପକଣ୍ଠ ବଡ଼କୁଶସ୍ଥଳୀର ପ୍ରତାପ ବାଡ଼ତ୍ୟା। ସେଦିନ ଦଶମ ଫେଲ୍ ହେବା ପରେ ବି ସେ ହାରିଯାଇନଥିଲେ। ଅକ୍ଳାନ୍ତ ପରିଶ୍ରମ ତାଙ୍କର ତାଙ୍କୁ ଆଜି ପଲ୍ଲୀରୁ ଦିଲ୍ଲୀରେ ପହଞ୍ଚେଇ ପାରିଛି, ସେ ବି ରାଷ୍ଟ୍ରପତି ଭବନରେ ମହାମହିମଙ୍କ ଅତିଥି ଭାବରେ। ନିକଟରେ ଚଣ୍ଡିଗଡ଼ର ଏକ ପ୍ରଦର୍ଶନୀରେ ଯୋଗଦେଇ ନିଜର ଚିତ୍ର ପ୍ରଦର୍ଶନ କରିବା ସମୟରେ ବହୁ ବରିଷ୍ଠ ଅଧିକାରୀମାନେ ତାଙ୍କ ଚିତ୍ରକୁ ଦେଖିଥିଲେ। ଏହାର କିଛିଦିନ ପରେ ରାଷ୍ଟ୍ରପତି ଭବନରେ ହେବାକୁ ଥିବା ଚିତ୍ର ପ୍ରଦର୍ଶନୀରେ ଭାଗ ନେବା ନିମନ୍ତେ ପ୍ରତାପଙ୍କୁ ନିମନ୍ତ୍ରଣ ହୋଇଥିଲା। ସେହି କ୍ରମରେ ପ୍ରତାପ ରାଷ୍ଟ୍ରପତି ଭବନରେ ହୋଇଥିବା ଚିତ୍ର ପ୍ରଦର୍ଶନୀରେ ସାମିଲ ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଚିତ୍ର ଓ ଭାରତରେ ବିଭିନ୍ନ ଧର୍ମ ମଧ୍ୟରେ ଏକତାର ଏକ ଚିତ୍ର, ଏମିତି ଦୁଇଟି ଚିତ୍ର ଚିତ୍ରିତ କରିଥିଲେ। ଏହି ଦୁଇଟି ଚିତ୍ରକୁ ଦେଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁସି ହେବା ପରେ ଜାଣିବାକୁ ପାଇଥିଲେ ଯେ ପ୍ରତାପ ଜଣେ ଓଡ଼ିଆ ବୋଲି। ଏହା ଜାଣିବା ପରେ ରାଷ୍ଟ୍ରପତି ତାଙ୍କୁ ପାଖକୁ ଡାକି ଓଡ଼ିଆରେ 45 ମିନିଟ୍ ଧରି ତାଙ୍କ ସହ କଥା ହେଇଥିଲେ। ଏହା ସହ ଖୁସି ହୋଇ ସୁନା ଛାଞ୍ଚ ରହିଥିବା ରାଷ୍ଟ୍ରପତି ଭବନର ଏକ କଳାକୃତି ପ୍ରତାପଙ୍କୁ ପୁରସ୍କାର ଭାବରେ ପ୍ରଦାନ କରିଥିଲେ।
ସେଠି ଆମକୁ ଗୋଟେ ଟପିକ୍ ଦିଆହେଇଥିଲା ଯେ ରାଷ୍ଟ୍ରପତି ଓ ରାଷ୍ଟ୍ରକୁ ନେଇକି କାମ କରିବା ପାଇଁ। ଆଉ ଗୋଟେ ଟପିକ୍ ଥିଲା ଆମର ବିଭିନ୍ନତା ଭିତରେ ଏକତା। ତ ଏ ଦୁଇଟା ପେଣ୍ଟିଂ ବିଷୟକୁ ନେଇକି ଦୁଇଟା ମୁଁ ପେଣ୍ଟିଂ ସେଠି କରିଥିଲି। ତ ସେଠି ଯେହେତୁ ମୁଁ ପ୍ରଥମେ ତ ସେ ଜାଣିନଥିଲେ ଯେ ଓଡ଼ିଶାରୁ କିଏ ଆସିଥିବେ। ତ ଯେତେବେଳେ ସେ ଓଡ଼ିଶାରୁ ଆମେ ଦୁଇ ଜଣ ଯାଇଥିଲୁ, ଗୋଟେ ପୁରୀରେ ଗୋଟେ ମହିଳା ଯାଇଥିଲେ ଏବଂ ମୁଁ ଯାଇଥିଲି। ତ ଦେଖିଲା ପରେ ମୁଁ ଓଡ଼ିଆରେ ମଧ୍ୟ ତାଙ୍କ ସହିତ କଥା ହେଇଥିଲି ଆଉ ସେଇଟା ମୋତେ ବହୁତ ଖୁସି ଲାଗିଥିଲା।
ରାଷ୍ଟ୍ରପତି ଭବନରେ 7 ଦିନ ରହିବା ପରେ ସେ ଘରକୁ ଫେରିଛନ୍ତି। ପ୍ରତାପଙ୍କଠାରୁ ତାଙ୍କର ଏଭଳି ସଫଳତା ସମ୍ପର୍କରେ ଶୁଣିବା ପରେ ତାଙ୍କ ପରିବାର ଲୋକଙ୍କ ସମେତ ଗ୍ରାମବାସୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବହୁ ସଂଗ୍ରାମ କରି ପାଠ ପଢ଼ିଥିବା ବେଳେ ବର୍ତ୍ତମାନ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇଥିବା ଯୋଗୁଁ ବେଶ୍ ଖୁସି ଥିବା କହିଛନ୍ତି ପ୍ରତାପଙ୍କ ବାପା ଓ ମା। ସେପଟେ ପିଲାଟି ଦିନରୁ ପ୍ରତାପଙ୍କ ଚିତ୍ର ପ୍ରତି ଦୁର୍ବଳତା ଥିବାବେଳେ ବେଶ୍ କଷ୍ଟରେ ପାଠ ପଢ଼ିବା ସହ କାମ ମଧ୍ୟ କରି ନିଜ ପରିବାରକୁ ସେ ପ୍ରତିପୋଷଣ କରୁଛନ୍ତି। ତାଙ୍କର ଏହି ସଫଳତା କେବଳ ବଡ଼ କୁଶସ୍ଥଳୀ ନୁହେଁ, ବରଂ ଗଞ୍ଜାମ ଓଡ଼ିଶା ପାଇଁ ଏକ ଗର୍ବର କଥା ବୋଲି କହିଛନ୍ତି ପ୍ରତାପଙ୍କ ସାଙ୍ଗ।
ଏଇଠୁ ଯେତେବେଳେ ପଢ଼ା ସରିଲା, ଆମେ କହିଲୁ ଆଉ ଦେଇପାରୁନୁ ଆମେ, ଆଉ ତୁ ଏ ପାଠ ପଢ଼ୁଛୁ। ଆମେ ହେଲେ ଭାବିନଥିଲୁ ସିଏ ଏତେ ଉପରକୁ ଯିବ ବୋଲି। ଏ ପାଠ ପଢ଼ୁଛି, କ'ଣ କରିବ କ'ଣ ନାହିଁ ବୋଲି ଆଗ ଆମେ ହେଲେ ଭାବୁଥିଲୁ। ଦେଖିଲା ଆସିକି ସିଏ ଆମ ଇଏରୁ ଗଲା ଏତେ ଉପରକୁ, ଆଉ ଏବେ ଆମେ ବହୁତ ଖୁସି। ସିଏ ପିଲାରୁ ତାର ଚିତ୍ର ଉପରେ ବେଶୀ ଇଚ୍ଛା। କୋଉଠି ଟିକେ କଲର୍ ଘିନି ଆଣିବ, ସେ ଖାତାରେ ହଉ ପେନ୍ରେ ହଉ, ନିଜେ ତାର କରିବ। କହିଲେ ଏମିତି ହଉ, ସମସ୍ତେ କହିଲେ ଆର କଳା ଅଛି, ଇଏ ଏଥିରେ ଏକା ଇଏ ହବ କହିଲେ, ସେମିତି ହେଇକିରି ଗଲା ଉପରକୁ ଆଉ।
ତ ପିଲାବେଳୁ ତାଙ୍କୁ ଜାଣିଛି, ପିଲାବେଳୁ ତାଙ୍କ ଚିତ୍ର ପ୍ରତି ଆକୃଷ୍ଟ। ତାଙ୍କେ ମୁଁ ଭୁବନେଶ୍ୱରରେ 4 ବର୍ଷ ଆର୍ଟ କଲେଜରେ ପଢ଼ିଲେ। ତାପରେ ମୁମ୍ବାଇରେ ଆମର ଅଲ୍ ଇଣ୍ଡିଆରେ ଗୋଟେ ସିଟ୍ ତାଙ୍କୁ ସିଲେକ୍ସନ୍ ହେଲେ। ସେ 2 ବର୍ଷ ପଢ଼ିଲା ପରେ ରାଷ୍ଟ୍ରପତିଙ୍କ ଲେଟର୍ ଆସିଥିଲା, ରାଷ୍ଟ୍ରପତି ଯାଇଥିଲେ, ପୁରସ୍କାର ମିଳିଲା।
ପଲ୍ଲୀରୁ ଦିଲ୍ଲୀ ଯାତ୍ରା କରିଛନ୍ତି ଆପଣ, ସାଙ୍ଗ ହିସାବରେ କେବେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି?
ଜଣାଇଛି, ଜଣାଇଛି।
କଥାବାର୍ତ୍ତା ହେଇଥିଲେ ଦିଲ୍ଲୀ?
ହଁ, ହେଇଛି।
କେତେ ଖୁସି ଅନୁଭବ କରୁଛନ୍ତି ନିଜ ଅଞ୍ଚଳ
ବହୁତ ଖୁସି, ବହୁତ ଖୁସି। ଆମ ବଡ଼ କୁଶସ୍ଥଳୀ ଗ୍ରାମ ପାଇଁ ବହୁତ ଖୁସି ଅନୁଭବ କରୁଛି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।